ନମସ୍କାର, ଫୋକସ୍ ପ୍ଲସ୍ର କରୋନା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 11,498 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6439 ଚିହ୍ନଟ ହୋଇଥିବା ବେଳେ 5059 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଗତ 24 ଘଣ୍ଟାରେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1497 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 1107 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ସେହିଭଳି ଭାବେ ଅପରପକ୍ଷରେ ଦେଖିବାକୁ ଗଲେ ଅନୁଗୁଳରୁ 867 ଜଣ, ବରଗଡ଼ରୁ 395 ଜଣ, ଭଦ୍ରକରୁ 134 ଜଣ, ବାଲେଶ୍ୱରରୁ 524, ବଲାଙ୍ଗୀରରୁ 294, ବୌଦ୍ଧରୁ 313 ଜଣ ଏବଂ ଦେବଗଡ଼ରୁ 114, ଢେଙ୍କାନାଳରୁ 251, ଗଜପତିରୁ 86, ଗଞ୍ଜାମରୁ 228। ସେହିଭଳି ଭାବେ ଦେଖିବାକୁ ଗଲେ ଜଗତସିଂହପୁରରୁ 325, ଯାଜପୁରରୁ 378 ଜଣ, ଝାରସୁଗୁଡ଼ାରୁ 247 ଜଣ ଏବଂ କଳାହାଣ୍ଡିରୁ 205 ଜଣ, କନ୍ଧମାଳରୁ 101 ଜଣ, କେନ୍ଦ୍ରାପଡ଼ାରୁ 204, କେନ୍ଦୁଝରରୁ 193, କୋରାପୁଟରୁ 266, ମାଲକାନଗିରିରୁ 110 ଜଣ, ମୟୂରଭଞ୍ଜରୁ 538, ନବରଙ୍ଗପୁରରୁ 346, ନୟାଗଡ଼ରୁ 322, ନୂଆପଡ଼ାରୁ 152, ପୁରୀରୁ 424, ରାୟଗଡ଼ାରୁ 233, ସମ୍ବଲପୁରରୁ 393 ଜଣ, ସୋନପୁରରୁ 217 ଜଣ, ସୁନ୍ଦରଗଡ଼ରୁ 703 ଜଣ ଓ ଷ୍ଟେଟପୁରରୁ 261 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,55,899ରେ ପହଞ୍ଚିଥିବା ବେଳେ 5,46,631 ଜଣ ସୁସ୍ଥ ହୋଇସାରିଲେଣି। ତେବେ ରାଜ୍ୟରେ ଏବେ 1,06,812 ଜଣ ସକ୍ରିୟ ସଂକ୍ରମିତ ଥିବା ଜଣାଯାଇଛି। ତେବେ ଗତ 24 ଘଣ୍ଟାରେ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1497 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 1107 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ସେହିଭଳି ଭାବେ ଅପରପକ୍ଷରେ ଦେଖିବାକୁ ଗଲେ ଅନୁଗୁଳରୁ 867 ଜଣ, ବରଗଡ଼ରୁ 395 ଜଣ, ଭଦ୍ରକରୁ 134 ଜଣ, ବାଲେଶ୍ୱରରୁ 524, ବଲାଙ୍ଗୀରରୁ 294, ବୌଦ୍ଧରୁ 313 ଜଣ ଏବଂ ଦେବଗଡ଼ରୁ 114, ଢେଙ୍କାନାଳରୁ 251, ଗଜପତିରୁ 86, ଗଞ୍ଜାମରୁ 228। ସେହିଭଳି ଭାବେ ଦେଖିବାକୁ ଗଲେ ଜଗତସିଂହପୁରରୁ 325, ଯାଜପୁରରୁ 378 ଜଣ, ଝାରସୁଗୁଡ଼ାରୁ 247 ଜଣ ଏବଂ କଳାହାଣ୍ଡିରୁ 205 ଜଣ, କନ୍ଧମାଳରୁ 101 ଜଣ, କେନ୍ଦ୍ରାପଡ଼ାରୁ 204, କେନ୍ଦୁଝରରୁ 193, କୋରାପୁଟରୁ 266, ମାଲକାନଗିରିରୁ 110 ଜଣ, ମୟୂରଭଞ୍ଜରୁ 538, ନବରଙ୍ଗପୁରରୁ 346, ନୟାଗଡ଼ରୁ 322, ନୂଆପଡ଼ାରୁ 152, ପୁରୀରୁ 424, ରାୟଗଡ଼ାରୁ 233, ସମ୍ବଲପୁରରୁ 393 ଜଣ, ସୋନପୁରରୁ 217 ଜଣ, ସୁନ୍ଦରଗଡ଼ରୁ 703 ଜଣ ଓ ଷ୍ଟେଟପୁରରୁ 261 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 6,55,899ରେ ପହଞ୍ଚିଥିବା ବେଳେ 5,46,631 ଜଣ ସୁସ୍ଥ ହୋଇସାରିଲେଣି। ତେବେ ରାଜ୍ୟରେ ଏବେ 1,06,812 ଜଣ ସକ୍ରିୟ ସଂକ୍ରମିତ ଥିବା ଜଣାଯାଇଛି। ଆଜିର କରୋନା ଅପଡେଟ୍କୁ ଏଇଠି ରଖିବା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରାଜ୍ୟ ସରକାରଙ୍କ ସମସ୍ତ ଗାଇଡଲାଇନ୍ସ ମାନିକି ରୁହନ୍ତୁ। ରହୁଛି, ନମସ୍କାର। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।